ହାଲୁକାରେ ନେଉଛି ବିଜେପି। ବିଜେପିକୁ ଠିକ୍ ସମୟରେ ଉଚିତ ଜବାବ ଦେଉଛନ୍ତି ନବୀନ। ପୁଣି ଥରେ ବିଜେପିକୁ ଭୁଲ ପ୍ରମାଣିତ କଲେ ନବୀନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ହାଲୁକାରେ ନେଉଥିଲା ବିଜେପି। ଠିକ୍ ସମୟ ଦେଖି ଉଚିତ ଜବାବ ଦେଲେ ନବୀନ। 2024 ସାଧାରଣ ନିର୍ବାଚନଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ କ୍ଷେତ୍ରରେ ବିଜେପି ଓ କଂଗ୍ରେସ ଉଭୟ କଡ଼ା ସମାଲୋଚନା କରିଛନ୍ତି। ସେ ଓଡ଼ିଆ କହିବାକୁ ନେଇ ହେଉ ଅବା ରାଜ୍ୟର ବିକାଶର ଅବହେଳାକୁ ନେଇ ହେଉ ଅବା ଦଳରେ ଜଣେ ନେତାଙ୍କ ଉପରେ ଆଖି ବନ୍ଦ କରି ଭରସା କରିବାକୁ ନେଇ ହେଉ, ବିଜେପି ନେତା ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନଙ୍କୁ ଟାର୍ଗେଟ କରିବାକୁ ଗୋଟିଏ ବି ମୌକା ହାତଛଡ଼ା କରିନାହାନ୍ତି। କିନ୍ତୁ ବିଜେପିକୁ କାଉଣ୍ଟର କରିବାକୁ ନବୀନ ସଙ୍ଗେ ସଙ୍ଗେ ଏହାର ଜବାବ ଦେଇଥାନ୍ତି। ସ୍ଥାନ କାଳ ପାତ୍ର ଦେଖି ବିଜେପି ନେତାଙ୍କୁ କଡ଼ା ଜବାବ ଦେଉଛନ୍ତି ନବୀନ, ଯାହାର ଏକ ଝଲକ ଏବେ ଦେଖିବାକୁ ମିଳିଛି। ତେବେ ପୂର୍ବରୁ ନବୀନ ବିଧାନସଭା ଆସୁନଥିବା, ଓଡ଼ିଆ କହୁନଥିବାକୁ ମୁଦ୍ଦା କରି ବିଜେପି ନିଜକୁ ବାହା ବାହା ଦେଉଥିଲା। କିନ୍ତୁ ଗତ ବିଧାନସଭା ଅଧିବେଶନ ଗୁଡ଼ିକରେ ନବୀନ ବିଧାନସଭା ଆସିବା ସହିତ ସବୁକିଛି ନିଜେ ସମ୍ଭାଳୁଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ବିଧାନସଭାରେ ଇଂରାଜୀ ସହିତ ସ୍ପଷ୍ଟ ଓଡ଼ିଆରେ ଭାଷଣ ଦେଇ ନବୀନ ବିଜେପିର ମୁହଁ ବନ୍ଦ କରିଦେଇଛନ୍ତି। କେବଳ ଏତିକି ନୁହେଁ, ମୋହନ ସରକାରରେ ରାଜ୍ୟର ଅବ୍ୟବସ୍ଥାକୁ ନେଇ ନିଜ ସ୍ୱର ଉଠାଉଛନ୍ତି। ରାଜନୀତିରେ ଆକ୍ଟିଭ ରହି ସରକାରକୁ ଆଇନା ଦେଖାଉଛନ୍ତି ନବୀନ। ରାଜ୍ୟର ବଜେଟ୍ ଏବଂ ରାଜ୍ୟବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ନବୀନ ଷ୍ଟାଣ୍ଡ ନେଉଛନ୍ତି। ଆଉ ଯାହାକୁ ନେଇ ବିଭିନ୍ନ ମହଲରେ ଏବେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ନବୀନ।